ଆଉ ଯଦି ଖେଳେଇବୁ ତାହେଲେ ଭୂମି କିଣି କରିକି ଖେଳେଇବୁ।
ହଉ ବାବୁ।
ଆଜି ଆଉ ଟିକେ
ଭାଇ, ପାର୍ବତୀ ବନକୁ
ବୁଆ ବାବା ଆଜି ଟିକେ ଆଉ ଟିକେ।
କାଇଁ, ପାର୍ବତୀ ବନେ ତୋର କାମ କଣ?
ଯାଉଛି ରାଜାଙ୍କ ଆଜ୍ଞାରେ କିଛି ମୟୂର ଚନ୍ଦ୍ରିକା ପାଇଁ।
ନା, ପାର୍ବତୀ ବନେ ପଶିବା ମନା। ମୋ ବୋଲ ବାରି ଫେରିଯା। ଆଚ୍ଛା।
ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ।
ନାଗାର୍ଜୁନ ଶିଷ୍ୟ ରାଗେ ପ୍ରଚଣ୍ଡ କୋଳେ ଧରି ନାକ ଫାଶରେ। ଏ ମୂର୍ଖ, ଏ ବନରେ ପଶିବା ମନା। ମୋ ବୋଲ ବାରି ଫେରିଯା।
ଆରେ କାହିଁକି ଆକଟ? ରାଜା ଆଜ୍ଞା ପାଇଁ ଆସିଛି ମୟୂର ଧରି। ଯିବି କାମହର କି କରିବୁ ଛାର, କାହିଁକି ଦେଉଛୁ ଗାଳିରେ? କଲି ମୁଁ କେଉଁ ଦୋଷ? ତୋର ଗଣ୍ଠି ନାଶ କଲି କିସରେ? କଲି ମୁଁ କେଉଁ ଦୋଷ? ଭାଇ, ମୁଁ ରାଜାଙ୍କ ଆଜ୍ଞା ପାଇଁ କିଛି ମୟୂର ଚନ୍ଦ୍ରିକା ନେବା ପାଇଁ ଆସିଛି। କାହିଁକି ମତେ ବାରଣ କରୁଛୁ, କହିଲୁ କହିଲୁ?
ଆରେ ମୂର୍ଖ, ଆରେ କହୁଅଛି ଶୁଣ। ଏପଟେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ। ଆରେ ପଶିଲେ ପୁରୁଷ ମରିବ ବଶ, ସର୍ପ ଧସିବ ତୋ ଅଙ୍ଗରେ, ନ ଜାଣି ତୁ ବସିଲୁ। ଏବେ ଯିବ ଥାଉ ଥାଉ ମଲୁରେ, ନ ଜାଣି ତୁ ବସିଲୁ। ଆରେ ମୂର୍ଖ, ଏ ହେଉଛି ହର ପାର୍ବତୀଙ୍କ ବିହାର ବନ। ଏ ବନରେ ଯେକୌଣସି ପୁରୁଷ ବସିଲେ ତାକୁ ସର୍ପଘାତ ହୁଏ। ମୋ ବଳରେ ଫେରିଯା।
ତୁହି ବି ପୁରୁଷ, ଏ ବନେ କିପରି ରହିଅଛୁ ତୁହି କହ। ବୃଥାରେ କାହିଁକି ଭୟ ଦେଖାଉଛୁ? ଭୟ ଧରି ଦଣ୍ଡେ ରହରେ। ବିଛା ମନ୍ତ୍ର ନ ଜାଣି କିମ୍ବା ଖେଳାଉଛୁ ନାଗ ଫେଣିରେ, ବିଛା ମନ୍ତ୍ର ନ ଜାଣି। ଭାଇ, ତୁଇ ବି ତ ଗୋଟେ ପୁରୁଷଟାଏ ନା, ଏ ବନସ୍ତ ମଧ୍ୟରେ ତୁ ରହିଛୁ କିପରି? ମୋ ରାସ୍ତା ଛାଡ଼, ମୁଁ ଭିତରକୁ ଯିବି।
ଏ ମୂର୍ଖ, ତାହେଲେ କହୁଅଛି ଶୁଣ। ନାଗାର୍ଜୁନ ବସ ଜନମ ମୋହର ଈଶ୍ୱର ସେବକ। ଆରେ ନାଗାର୍ଜୁନ କବିତା ତୋ ଆଗେ କହିଲେ ତୁ ଅବା ଜାଣିବୁ କାହିଁରେ, ଘେନି ପଳା ଜୀବନ। କିମ୍ବା କହୁଛୁ ଆଣ୍ଟେ ବଚନରେ, ଘେନି ପଳା ଜୀବନ। ନାଗାର୍ଜୁନ କବିତା ତୋ ଆଗେ କହିଲେ ତୁ ଅବା ଜାଣିବୁ କାହିଁ? ତୁ ତ ଗୋଟେ ମୂର୍ଖଟା। ମୋ ବଳରେ ଫେରିଯା, ଫେରିଯା।
ଆରେ ତୋର ସର୍ପ ଯଦି ଖେଳାଇ ପାରିବୁ, ଜାଣିବି ସାପୁଆ ଗୁରୁ।
ଛୋଟ ପିସା
ଜୁହର କରିବି।
ଆରେ ମୂର୍ଖ, ତୋର ଇଷ୍ଟ ସୁମରଣା କର।
ଅଛି ମୁଁ ପ୍ରସ୍ତୁତ।
ମହାନାଗ ଖେଳାଉଛି, ଏଥିରେ ମୋର କିଛି ଦୋଷ ନାହିଁ। ଆରେ ଅଷ୍ଟଦୀପ କାଳ ସାକ୍ଷୀ ରଖି ବୀର ଖେଳାଇଲା ମହାନାଗ।
ପନ୍ଦା।